ରୋଡ ଛେକି ବୋଲି ଆମେ ଆସୁ।
କିନ୍ତୁ ଇ ବର୍ଷ ନୂତନ ସରକାର, ଡବଲ ଇଞ୍ଜିନ ସରକାର, ପଞ୍ଜୀକରଣକେ ନୂଆ କର୍ମୁ, ଡୁପ୍ଲିକେଟ ମାନଙ୍କୁ ଅଟକାମୁ ବୋଲିକରି ଗୋଟେ ନୂଆ ସଂଶୋଧନ କରିଛନ୍। ସଂଶୋଧନରେ ଅନେକ ପ୍ରକାର ତ୍ରୁଟି ଆମେ ଦେଖୁଛୁ। ପହେଲା ତ୍ରୁଟି ହଉଛେ, ଯଦି ବସ୍ତ୍ରଧାରୀ ମରିଯାଇଛନ୍ ବୋଇଲେ ତାଙ୍କର କ୍ଷେତ୍ରରେ
ଆମେ ମନ୍ତ୍ରୀ ଠକାମିକେ ସ୍ୱୀକାର କରବାର ନାଇଁ ଚାହବା। ଦହ ଚିଠି ଦଉ ଇହାଦେ।
ବର୍ତ୍ତମାନ ଯେନ୍ଟାକି ଆମର ଘୋଡ଼ାପାଟ ମନ୍ଦିର ପାଖେ ଏସଡିପିଓ ଆଜ୍ଞା ବି ଅଛନ୍।
ପୋଲିସ ସଂଗଠନ ମୁର୍ଦାବାଦ, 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 ମୁର୍ଦାବାଦ।
ଆମର ନେତା
ଆମର ଦାବି, ଆମର ଦାବି।
ଦାବି ସରକାର ତୁଇ ମାନିନେ। ପଞ୍ଜୀକରଣ ସରଳ ସହଜ ବ୍ୟବସ୍ଥା କରା ଆମର ଦାବି।
ଆମର ଦାବି, ଆମର ଦାବି।
ବରଗଡ଼ ଜିଲ୍ଲା ସଂଯୁକ୍ତ କୃଷକ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ବରଗଡ଼ ଜିଲ୍ଲା ସଂଯୁକ୍ତ କୃଷକ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଆମର ଏକତା ଆମର ଲଢ଼େଇ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଆମର ଦାବି, ଚାଷୀର ଦାବି ସରକାର ତୁଇ ମାନିନେ।
ମାନିନେ, ମାନିନେ।
ଆମର ଦାବି, ନ୍ୟାୟ ଦାବି ସରକାର ତୁମେ ମାନିନିଅ।
ମାନିନିଅ, ମାନିନିଅ।
ଚାଷୀ ପଞ୍ଜୀକରଣ କର ଆମର ଦାବି।
ଗାଡ଼ି ଚାଲ, ଗାଡ଼ି ଚାଲ, ଗାଡ଼ି ଚାଲ।
ପଥର ଖାଇବେ କେ? ପଥର ଖାଇବେ।
ଚଲୋ, ଚଲୋ, ଚଲୋ।
ଚାଷୀ ଏକତା ଜିନ୍ଦାବାଦ।
ଗାଡ଼ିକେ କେନ୍ ଚଢୁଛ? ଗାଡ଼ିକେ କେନ୍ ଚଢୁଛ?
ସଂଯୁକ୍ତ କୃଷକ ସଂଗଠନ, ବରଗଡ଼ ଜିଲ୍ଲା ଜିନ୍ଦାବାଦ। ସଂଯୁକ୍ତ କୃଷକ ସଂଗଠନ, ବରଗଡ଼ ଜିଲ୍ଲା ଜିନ୍ଦାବାଦ। ଜୟ ଯବାନ, ଜୟ ଯବାନ, ଜୟ ଯବାନ, ଜୟ ଯବାନ, ଜୟ ଯବାନ, ଜୟ ଯବାନ। ପ୍ରଶାସନ
ଜିନ୍ଦାବାଦ, ଜିନ୍ଦାବାଦ।
ସେ ମୁନା କାହିଁ କୁନ୍ଦଲେ ହଉଛି ବନକି ଯାଇକିରି?
ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ଆମ ଲଢ଼େଇ ସରକାର ତୁଇ ମାନିନେ।
ବୋମ ବାହାର କର।
ପ୍ରଶାସନ ତୁଇ ମାନିନେ।
ନମସ୍କାର, ସଂଯୁକ୍ତ କୃଷକ ସଂଗଠନ ଉପଦେଷ୍ଟା ରମେଶ ମହାପାତ୍ର। ଆପଣ ଦେଖୁଥିବେ, ଆସନ୍ତାକାଲି ଅଗଷ୍ଟ 15 ଭାରତବର୍ଷ ସ୍ୱାଧୀନତା ଦିବସ ପାଳନ କରୁଥିବାର ବେଲେ ଆମେ କୃଷକମାନେ ପଞ୍ଜୀକରଣ ନାଇଁ କରବାର ଲାଗି, ପଞ୍ଜୀକରଣ କରି ନାଇଁ ପାରବାର ଲାଗି ଆନ୍ଦୋଳନ କର୍ମୁ ବୋଲିକରି ଆମେ ଡାକରା ବି ନାଇଁ ଦେଇ ଗୋଟେ ମିଟିଂ କର୍ମୁ ବୋଲୁଥିଲୁ। କିନ୍ତୁ ମିଟିଂ ସ୍ଥାନନୁ ଆମର ସବୁ ଚାଷୀମାନଙ୍କୁ ପୋଲିସ ପ୍ରଶାସନ କାହାକେ ଅଧା ରାତିଆ, କାହାକେ ସକାଳୁ ଉଠେଇ ଆଣିଛନ୍। ସେଥିର୍ ଲାଗି ବରଗଡ଼ ଜିଲ୍ଲା ପୁଲିସକେ ଆମେ ନିନ୍ଦା କରୁଛୁ। ଏବଂ ଗତକାଲି ଯେନ୍ ମିଟିଂ କରି କରି କହିଲେ ମନ୍ତ୍ରୀ ମହୋଦୟ ଯେ ସ୍ୱଘୋଷଣାନାମାରେ ହେବା ବୋଲିକରି, ଜିଲ୍ଲାପାଳ ବର୍ତ୍ତମାନ ସୁଦ୍ଧା କାଣା କରୁଛନ୍? ଆମର କହିବାର ମାନେ ହଉଛେ, ସ୍ୱଘୋଷଣାନାମାରେ ମନ୍ତ୍ରୀ ଆଗରୁ କହିଥିଲେ, କାଲି ବି କହିଛନ୍ ଏବଂ ମୁଖ୍ୟମନ୍ତ୍ରୀ ବି ଯଦି କହୁଛନ୍, ତାହେଲେ ବରଗଡ଼ ଜିଲ୍ଲାପାଳ ଯେନ୍ କାର୍ଯ୍ୟକ୍ରମ ନାଇଁ କରବାର, ତାକେ କାର୍ଯ୍ୟକାରୀ ନାଇଁ କରବାର। ସେଥିର୍ଲାଗି ବରଗଡ଼ ଜିଲ୍ଲାପାଳ କାଣା ଓଡ଼ିଶାର ନୁହେଁ ସେ କେ? ଓଡ଼ିଶା ସରକାର ଅଣ୍ଡରରେ କାମ ନାଇଁ କରବାର କେ? ଯଦି ଓଡ଼ିଶା ସରକାର ଅଣ୍ଡରରେ କାମ କରୁଛେ, ତାହେଲେ ନିଶ୍ଚିତ ଭାବରେ ଯେନ୍ଟା ମନ୍ତ୍ରୀ କହିଛନ୍ ତାକେ କାର୍ଯ୍ୟକାରୀ କରୁନ୍। ଏବଂ ଇ ଯେନ୍ ଅମାନୁଷିକତା କାର୍ଯ୍ୟ କରୁଛନ୍, ଇଥିର୍ ଲାଗି ଦିନୁ ଦିନକେ ଚାଷୀମାନଙ୍କର ଭିତରେ ଅସନ୍ତୋଷ ବଢୁଛେ। ଯଦି ସବୁ ଚାଷୀ ପଞ୍ଜୀକୃତ ନାଇଁ ପାରବେ, ଦୁର୍ବାର ଆନ୍ଦୋଳନ ହେବା। ଆମେ କହିଛୁ, କହୁଛୁ, ଯେନ୍ ଚାଷୀମାନେ ବଞ୍ଚିତ ହେବେ ସେମାନେ ଆନ୍ଦୋଳନ କରବେ। ତ ତେଣୁ କରି କରି ଯେନ୍ ଚାଷୀମାନଙ୍କର ହେବା ବୋଲିକରି କହୁଛନ୍ ପଞ୍ଜୀକରଣ, ସେମାନଙ୍କରଟା କାର୍ଯ୍ୟକ୍ରମ ଆରମ୍ଭ କରୁନ୍। ଆଉ ଆଜି ଆମକୁ ଆରେଷ୍ଟ କରି କରି ଶହ ଶହ ସଂଯୁକ୍ତ କୃଷକ ସଂଗଠନର ଯେନ୍ 17ଟା ବ୍ଲକର ପ୍ରତିନିଧିମାନଙ୍କୁ ଏଇ ଜାଗାକେ ଯେନ୍ ଆନିକରି ରଖିଛନ୍, ବର୍ତ୍ତମାନ ଆମର ବରଗଡ଼ ପାଖେ ସେ ଜାଗାରେ ଦେଖୁଥିବେ ମାହୋଲ, ସବୁ ଚାଷୀଙ୍କର ଭିତରେ ଉତ୍ସାହ ଅଛେ। ଏବଂ ଆମର ଉପରେ ଯେନ୍ ଅତ୍ୟାଚାର ହଉଛେ, ଆମର ଉପରେ ଯେନ୍ ଅନ୍ୟାୟ ହେଇଛେ, ତାହାକେ ଆମେ ବିରୋଧ କରୁଛୁ। ଆସନ୍ତା ଅଗଷ୍ଟ 15ରେ ସେମାନେ ଆମକୁ ଯଦି ନ୍ୟାୟ ଦେଇ ନାଇଁ ପାରବେ, ସ୍ୱାଧୀନତା ଭାରତରେ କୃଷକମାନେ ତାର ସ୍ୱର ଭିନ୍ନ ପ୍ରକାରେ ଦେଖାବେ। କୃଷକ ସଂଗଠନ ତରଫରୁ ଏଇଟା ଚେତାବନୀ।
ଆଜି ଯେନ୍ ସଂଯୁକ୍ତ କୃଷକ ସଂଗଠନ ତରଫରୁ ଯେନ୍ ମୋର ଆନ୍ଦୋଳନ ଡାକରା ଥିଲା, ଯେତେବେଲେ ଆମେ NH ଅବରୋଧ ନାଇଁ କରି ପୋଲିସ ଜୋର ଜବରଦସ୍ତି ଆମକୁ ରିଜର୍ଭ ପୋଲିସକେ ଆନିଯାଇଛେ। ଆମେ ଗୋଟେ ହିଁ ଡିମାଣ୍ଡ ଥିଲା ଆମର ମନ୍ତ୍ରୀ ଯେନ୍ କହିଛନ୍, ଏଇଟା 3 ନମ୍ବର ଥର ଯେନ୍ ମନ୍ତ୍ରୀ ଯେନ୍ ଘୋଷଣା କରିଛନ୍ ସ୍ୱନାମାରେ ଘୋଷଣାରେ ବୋଲେ ସେଲ୍ଫ ଡିକ୍ଲାରେସନରେ ଧାନ କାର୍ଡ଼ ରେଜିଷ୍ଟ୍ରେସନ ହେବା ବୋଲି କହିଥିଲେ, କିନ୍ତୁ କିଛି ଚିଠି ନାଇଁ ହେବାର। ଆମକୁ ଚିଠି ବି ଦରକାର ନାହିଁ। କଲେକ୍ଟର ମହୋଦୟକୁ ଆମେ ଡିମାଣ୍ଡ କରୁଛୁ, କଲେକ୍ଟର ରେଜିଷ୍ଟ୍ରେସନ ସେଲ୍ଫ ଡିକ୍ଲାରେସନ ହେଇଯିବା ବୋଲି କହିଦଉ, ଆମେ ଆନ୍ଦୋଳନ ନାଇଁ କରୁ। ଆମେ ଆଜି ରିଜର୍ଭ ପୋଲିସର ଜାଗାରେ ଆମେ ଇନୁ ଅଛୁ। ଯେତେ ଦିନ ତକ ସେଲ୍ଫ ଡିକ୍ଲାରେସନ ଆମର କଲେକ୍ଟର ମଧ୍ୟ ଡିକ୍ଲେୟାର ନାଇଁ କରିବେ, ହେତେ ଦିନ ପର୍ଯ୍ୟନ୍ତ ଆମେ ଇନୁ ସେ ନାଇଁ ଯାଉଁ। ଆମେ ଆନ୍ଦୋଳନ ଇନୁ ଜାରି ରହିବା।
ଦେଖନ୍ତୁ, ରେଜିଷ୍ଟ୍ରେସନ ଯେଉଁଟା ଗୋଟେ ଇସ୍ୟୁଜ୍ ଅଛି, ଲୋକମାନେ କହୁଛନ୍ତି ଯେ ଚାଷୀଙ୍କ ରେଜିଷ୍ଟ୍ରେସନ ହେଉନି। ମାନେ ପ୍ରଶାସନ ତରଫରୁ ତାକୁ ପାରୁ ପର୍ଯ୍ୟନ୍ତ ଯେତିକି ହେବ ସରଳୀକରଣ କରାହେଉଛି ଏବଂ ମାନେ ଲାଷ୍ଟ ଟାଇମ୍ ତୁଳନାରେ ଯେଉଁଟା କୁହାହେଉଛି ଯେ ଢେର ଚାଷୀ ଆମର ରେଜିଷ୍ଟ୍ରେସନ ହେଇଗଲାଣି। ସରକାର ମଧ୍ୟ ତାର ଟାଇମ୍ ଯେଉଁ ଲିମିଟ୍ ଥିଲା ସେଟା ବଢ଼ାଇବା ପାଇଁ ଚାହୁଁଛନ୍ତି। କିନ୍ତୁ ଜିନିଷ ହେଉଛି ଯେ ଆଜି ଲୋକ ରେଜିଷ୍ଟ୍ରେସନ ହେଉନି ବୋଲିକି ତାର ଗୋଟେ ଲୋକମାନେ ରାଜରାସ୍ତାକୁ ଆସିଥିଲେ। ପଣ୍ଡରାପାଟ ଛକରେ ପାଖାପାଖି 15ରୁ 20 ଜଣ ଚାଷୀ ରାଜରାସ୍ତାରେ ବସି ପଡ଼ିଥିଲେ ଏବଂ ପ୍ରଶାସନ ତରଫରୁ ତାଙ୍କୁ ଉଠେଇକି ଲୋକଙ୍କ ଯିବା ଆସିବା ସୁବିଧା ପାଇଁ ଆମେ ପ୍ୟାସେଜଟାକୁ କ୍ଲିୟର କରୁଛୁ।
କ'ଣ ବଂଶାବଳୀ ରହିଛି? ସେମାନେ କହୁଛନ୍ତି କି ବହୁତ ହଇରାଣ ହରକତ ହେଉଛନ୍ତି, ତାକୁ ଉଠେଇ ଦିଆଯାଉ ବୋଲି କହୁଛନ୍ତି।
ଗୋଟେ ଜିନିଷ ହେଉଛି ଯେ ପ୍ରୋବ୍ଲେମଟା ଯେଉଁଠି ଅଛି, ଆମେ ଲୋକଙ୍କ ପାଖକୁ ଯାଉଛୁ, ଲୋକଙ୍କୁ ଆଡ୍ରେସ୍ କରୁଛୁ ଏବଂ ଯାହା ଯେଉଁଠି ପାରୁ ପର୍ଯ୍ୟନ୍ତ ଯେଉଁଠି ଲିଟିଗେସନ୍ ନାହିଁ, ଭାଇ ଭାଇ ଭିତରେ ଯଦି ଇଏ ନାହିଁ, ଆର୍ଆଇଙ୍କ ଜରିଆରେ ଭିଏଡବ୍ଲ୍ୟୁ ଏବଂ ପିଇଓ, ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ଯେଉଁମାନେ ଅଛନ୍ତି, ସମସ୍ତେ ଜିଲ୍ଲା ସାରା ସମସ୍ତେ ଜେନେଲୋଜି ରିପୋର୍ଟ ମଧ୍ୟ ଦେଉଛନ୍ତି ଏବଂ ଯାହାର ଯେଉଁଟା ପ୍ରାପ୍ୟ ଅଛି ତାକୁ ରେଜିଷ୍ଟ୍ରେସନ କରାହେଉଛି। ନା, ସମସ୍ତଙ୍କ ଯେଉଁମାନେ ଦେଖନ୍ତୁ, ନିୟମ ଆଇନ ନିଜ ହାତକୁ କେହି ନେଇପାରିବେନି। ରାଜରାସ୍ତା ଲୋକଙ୍କ ସୁବିଧା ଅସୁବିଧା ଅଛି, ଆମ୍ବୁଲାନ୍ସ ଯାଉଛି, ସବୁ ମାନେ ସୁବିଧା ସୁଯୋଗ ଅଛି। ରାଜରାସ୍ତାକୁ ଯେଉଁମାନେ ବି ଅବରୋଧ କରିବେ, ତାଙ୍କ ଏଗେନ୍ଷ୍ଟରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଏବଂ ତାଙ୍କୁ ପ୍ରିଭେଣ୍ଟିଭ୍ ଡିଟେନସନ୍ କରାଯିବ।
ଆମର ମଥୁରା ବିଜୟ ଫେସବୁକ୍ ଓ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଅନୁରୋଧ।